ହ୍ୟାଲୋ, ହାଏ, ନମସ୍କାର। ଆଜି ଆସନ୍ତୁ ଦେଖିବା। ଏଇଠି ଆମର ପରିବାପତ୍ର କଟାକଟି ଚାଲିଛି। ଆମ ଘର ପାଖର ଜଣେ ପଡ଼ିଶା ଘର ମୋର ପୁତୁରା ବୋହୂ ହିସାବରେ ଏବେ ମାମିନା ଆସି ବସି ଯାଇଛନ୍ତି। ବୋଇତାଳୁ କାଟିବାରେ ପୁରା ରେଡ଼ି ଅଛନ୍ତି। ଇଏ ମୋ ଭାଉଜ ବସିଛନ୍ତି, ହାଇ କରିଦେଉଛନ୍ତି। ତ ପରିବା କାଟୁ କାଟୁ ବହୁତ ମଜାମସ୍ତି ଚାଲିଛି। ଏଣେ ଏପଟରେ ଚାହା ମଧ୍ୟ କରୁଛନ୍ତି। ଏଠି ମୋର ବଡ଼ ଭାଣିଜୀ ମଧ୍ୟ ବସିଛନ୍ତି, ତ ସେ ମଧ୍ୟ ହାଏ ଆପଣମାନଙ୍କୁ କରୁଛନ୍ତି। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଶେଷ ଯାଏଁ ଦେଖିଲେ ଆପଣମାନେ ମୋ ଭିଡ଼ିଓରେ କ'ଣ କ'ଣ ରହିଛି ସବୁ କିଛି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିବ ଯଦି ମୋ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାରଣ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଆଉ ଏଇଠି ବହୁତ ହିଁ ସୁନ୍ଦର ଭାବେ ମଜାମସ୍ତି ଚାଲିଛି। ବୋଇତାଳୁ ହିଁ ବୋଇତାଳୁ କଟା ଚାଲିଛି, ଖାଲି ବୋଇତାଳୁ କଟା ଚାଲିଛି। ଅନ୍ୟ କିଛି ପରିବା ସବୁ ରହିଛି, କାରଣ ଏଇଟା ଗୋଟେ ଶେଷ ହେଇସାରିଲା ଆଉ ସବୁ କଟାକଟି ଷ୍ଟାର୍ଟ ହେଇଯିବ। ଏଇଆ ଚାଲିଛି। ଆଉ ଏଇଠି ଆମ ବୋଉ ବସିକି ଅମୃତଭଣ୍ଡା ଆଉ ଖୁମା ଆଳୁ କାଟୁଛନ୍ତି। ଏଇଠି ନନା ଆମର ଆସିଗଲେଣି, କାରଣ ପୂଜା ଷ୍ଟାର୍ଟ ହେବା ଏବେ ଠାକୁର ବଡ଼ଦାଣ୍ଡକୁ ଯିବାର ସମୟ ହେଇଗଲାଣି। ଏଇଠି ବି ପିଲାମାନେ ଖେଳୁଛନ୍ତି। ତ ଏଇଠି ମୁଁ ଦେଖି ନିଅନ୍ତୁ କେମିତି ଭାବେ ବସିକି ବୋଇତାଳୁ କାଟୁଛନ୍ତି।
ପରିବା କାଟିବା ବାଲା ମାନେ ସବୁ ସମସ୍ତେ ଭଲସେ କାଟି ସାରିଲେଣି, ଇଏ ଖାଲି ମିଛ ମିଛଟାରେ ଆସିକି ବସିକି ମାନେ ରୁଲ୍ ଟିକେ କଲେ। ଆଉ କ'ଣ ପରିବା କାଟୁଛ ନା ଝୁଡ଼ଙ୍ଗ? ଏତେ ସହଜିଆ ପରିବାଟି ତମେ କାଟୁଛ? ହଁ, ଅନନ୍ୟ ଟିକେ ମୋତେ ତ ହସ ମାରୁଛି। ଏତେ ସହଜିଆ ପରିବା ଇଏ କାଟିଲେ। ସମସ୍ତେ ଭଲ ମାନେ ଯେତିକି କଷ୍ଟିଆ କଷ୍ଟିଆ ପରିବା କାଟିଲେ, ଇଏ ସହଜିଆ ପରିବା ବେଳକୁ ବସିଗଲେ। ଯାହା ହଉ, ଆଉ ଭଲ।
ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ରାଧା ମାଧବ। ରାସ ପୂର୍ଣ୍ଣିମା ଉପଲକ୍ଷେ ଏଇଠି ଆମ ଠାକୁର ଅଲରେଡ଼ି ସଜବାଜ ହେଇସାରିଲେଣି, କାରଣ ଠାକୁରଙ୍କର ସଜବାଜ ନନା ଆସି କରିସାରିଛନ୍ତି। ଠାକୁର ଏବେ ବଡ଼ଦାଣ୍ଡକୁ ବାହାରିବେ। ତ ବାହାରିଲେ ତାଙ୍କ ପାଇଁ ସବୁ ପ୍ରକାର ଫଳ, ପୁଷ୍ପ ସବୁ କିଛି ଆମେ ରେଡ଼ି କରି ରଖିଦେଇଛୁ। ତ ଠାକୁର ଏବେ ବାହାରିକି ଗଲେ ଭୋଗ ହେବ, ତ ଆଳତି ହେବ, ସବୁ କିଛି ହେବ, ଆପଣମାନଙ୍କୁ ଦେଖେଇବି।
କ'ଣ ଚାଲିଛି? ସବୁ ଖାଉଛ? କ'ଣ ଖାଉଛ? ଠାକୁରଙ୍କ ପ୍ରସାଦ ଖାଇ ଖାଇ ପୁରା। ହାଏ, ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ରାସ ପୂର୍ଣ୍ଣିମା ଉପଲକ୍ଷେ। ଆଜି ଆମର ରାସ ପୂର୍ଣ୍ଣିମା ପାଇଁ ରାଧା ମାଧବ ବଡ଼ଦାଣ୍ଡକୁ ଯାଇଛନ୍ତି, ବସିଛନ୍ତି। ଆଜି ଆମର ଉତ୍ସବର ଦିନ ଆଉ ସବୁ ରିଲେଟିଭ୍ ଆଜି ଯାଇଛନ୍ତି। ଏଇ ଦେଖନ୍ତୁ, ଇଏ ହେଲେ ମୋ ବଡ଼ ଭାଣିଜୀ କୁଟୁନ, ଏଠିକି ଆସ। ଇଏ ହେଲେ ମୋ ସାନ ଭାଣିଜୀ। ଆଉ ଆସ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ଏଇଠି ମୋ ଝିଅ ମଧ୍ୟ ସେଲ୍ଫି ନେଉଛି।